ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ରାଜ୍ୟ ଯାହା ବିଧାନସଭାରେ ବଜେଟ୍ ଅଧିବେଶନରେ ବଜେଟ୍ ତ ଆଗତ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥର ଟକରାଟକରି ହେବେ, କାରଣ ବିଭିନ୍ନ ପ୍ରସଙ୍ଗ ଅଛି ଯେଉଁଥିରେ ବିରୋଧୀ ଓ ଶାସକମାନେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ବିଭିନ୍ନ ସମୟରେ ଗୃହ ମୁଲତବୀ ହେଇଛି ଯଦି ଆମେ ଗତ ବିଧାନସଭା କଥା କହିବା, କିନ୍ତୁ ଯାହା ପ୍ରସଙ୍ଗ ରହିଛି ବିଜେପି ଯାହା ମୁଖ୍ୟ ପ୍ରସଙ୍ଗ କରିବ, ଚାଷୀ ଆତ୍ମହତ୍ୟା କଥା ଉଠାଇବ, ଇନପୁଟ୍ ସବସିଡି କଥା ଆଣିବ, କୃଷି ଋଣ ଛାଡ଼, ଶସ୍ୟ ବୀମା ଯୋଜନା, ଆଇନ ଶୃଙ୍ଖଳା ଏବଂ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ପ୍ରସଙ୍ଗ କରିବ। ସେପଟେ କଂଗ୍ରେସ ପାନୀୟ ଜଳ କଥା ଉଠାଇବ, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଚାଷୀ ଓ ଚାଷ ସମସ୍ୟା କଥା ଉଠାଇବ। ବିଜେଡି ବି କାଉଣ୍ଟର କରିବା ପାଇଁ ପୁରା ତୟାର ଅଛି। ମୁଖ୍ୟ ପ୍ରସଙ୍ଗ ହେବ ପୋଲାଭରମ, ମହାନଦୀ, କେନ୍ଦ୍ର ଅବହେଳା, ତା ସହିତ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଟକରାଟକରି ଭିତରେ ରାଜ୍ୟର ସ୍ୱାର୍ଥ ଏବଂ ରାଜ୍ୟର ବିକାଶ ପାଇଁ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହେବା କଥା ବିଧାନସଭାରେ, ତାହା ପ୍ରସ୍ତୁତ ହୋଇପାରିବ ତ? ତାକୁ ନେଇ ବିତର୍କ କରିବା ଆଜି, ଯାହା ବିତର୍କର ପ୍ରସଙ୍ଗ ରହିଛି ଗୃହରେ ଟକ୍କର। କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେମିତି ବିରୋଧୀଙ୍କ ଅସ୍ତ୍ରକୁ କିଭଳି ସାମ୍ନା କରିବ ଶାସକ ଦଳ, କେନ୍ଦ୍ର ଅବହେଳା, ମହାନଦୀ ପ୍ରସଙ୍ଗରେ କଣ ହେବ ଆଭିମୁଖ୍ୟ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୃହରେ ହେବ ତ ଆଲୋଚନା ନା ହୋ ହଲ୍ଲା ହଟ୍ଟଗୋଳରେ ଶେଷ ହେବ ବିଧାନସଭା? ରାଜ୍ୟର ବିକାଶ ଓ ରାଜ୍ୟର ସ୍ୱାର୍ଥ ପାଇଁ ପ୍ରସ୍ତୁତ ହେବ କି ରୋଡମ୍ୟାପ୍? କାରଣ ଯେଉଁ ଟିକସଦାତାଙ୍କ ଯେଉଁ ପଇସାରେ, ଯେଉଁ ଅର୍ଥରେ ଯେଉଁ ବିଧାନସଭା ଚାଲୁଛି, ସେଠି ଯାହା ହବା କଥା ସ୍ୱାର୍ଥ ରକ୍ଷା ପାଇଁ, ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯାହା ହବା କଥା, ରାଜ୍ୟର ବିକାଶ ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ ହେବା କଥା ତାହା ହେଇପାରିବ ତ? ଯାହା ହିସାବ କହୁଛି ବିଭିନ୍ନ ସମୟରେ ଯେଉଁ ଖର୍ଚ୍ଚ କରାଯାଉଛି, ଯେଉଁଭଳି ଭାବେ ଗୃହ ବାରମ୍ବାର ମୁଲତବୀ ହେଉଛି, ତ ସ୍ୱାର୍ଥ ସାଧନ ହେଇପାରୁନାହିଁ। ତ ଡିବେଟ୍ ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ମୋ ସହିତ ଅଛନ୍ତି ବିଜେପି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଥର ବିଧାନସଭା ବଜେଟ୍ ଅଧିବେଶନ, ବଜେଟ୍ ତ ଆଗତ ହେବ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଆପଣ ଯାହା ଯାହା କହୁଥିଲେ, ଚାଷୀ ଆତ୍ମହତ୍ୟା କଥା କୁହନ୍ତୁ, ଇନପୁଟ୍ ସବସିଡି, କୃଷି ଋଣ ଛାଡ଼, ତ ଏଇଗୁଡ଼ାକୁ ନେଇକି ହୋହାଲ୍ଲା ହେବ, ହଟ୍ଟଗୋଳ ହେବ, ଆପଣ ହଟ୍ଟଗୋଳ କରିବେ, ଶାସକ କାଉଣ୍ଟର କରିବେ, ବାରମ୍ବାର ମୁଲତବୀ ହେଇଯିବ, ରାଜ୍ୟବାସୀଙ୍କୁ କ'ଣ ମେସେଜ ଯିବ ଏଇଟା? ଶ୍ରୀଯୁକ୍ତ ପୁରୋହିତ।
ନା ଦେଖନ୍ତୁ, ଆମେ ତ ଚାହିଁବୁ ଗୃହ ମୁଲତବୀ ନ ହେବା ପାଇଁ। ଆମେ ଚାହିଁବୁ ଗୃହର ନେତା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ ଢଙ୍ଗରେ ଗୃହକୁ ପରିଚାଳନା କରନ୍ତୁ, ବିରୋଧୀ ଦଳକୁ ବିଶ୍ୱାସରେ ନିଅନ୍ତୁ। ବଜେଟ୍ ଅଧିବେଶନ ଏବଂ ଏ ସରକାରର ବୋଧେ ଏଇଟା ଶେଷ ବଜେଟ୍ ଅଧିବେଶନ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ଅଛି, ଆଲୋଚନା ହେବା କଥା, ତର୍ଜମା ହେବା କଥା, ସମୀକ୍ଷା ହେବା କଥା। ଲୋକେ ସମସ୍ତେ ଅନେଇ ବସିଛନ୍ତି ବିଧାନସଭାରେ କ'ଣ ଆଲୋଚନା ହେବ, ସମୀକ୍ଷା ହେବ। ଏବଂ ଅନେକ ପ୍ରସଙ୍ଗ ଅଛି। ଆପଣ ଯଦି ଦେଖିବେ, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଛି, ଗୁମୁଡ଼ା ମହାଗୁଳିକାଣ୍ଡ ଘଟଣାର ଏବେ କମିଶନଙ୍କର ରିପୋର୍ଟ ଆସିଛି, ଆପଣଙ୍କର ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି, ହାଡ଼ୁ ବଗର୍ତ୍ତୀଙ୍କର ବିଧାନସଭା ଷ୍ଟାଣ୍ଡିଂ କମିଟି ଯାଇଥିଲା, ତାର ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରାଯାଇ ନାହିଁ, ସେ ପ୍ରସଙ୍ଗ ଉଠିବ। ଇନପୁଟ୍ ସବସିଡି ଚାଷୀମାନେ ତଲିତଲାନ୍ତ ହେଉଛନ୍ତି, ତହସିଲ ଅଫିସରେ କାମ ହେଉନାହିଁ, ଇନପୁଟ୍ ସବସିଡି ପଇସା ଲୋକେ ପାଉନାହାନ୍ତି, ଶସ୍ୟ ବୀମା କରିକି ବସିଛନ୍ତି, କେଉଁଠି ତହସିଲଦାର ଭୁଲ କଲାଣି, କେଉଁଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଉନାହିଁ। ବାଲି ମାଫିଆମାନଙ୍କର ଉତ୍ପାତ ବଢ଼ିଯାଇଛି ସାରା ରାଜ୍ୟରେ। ଯଦି ଦେଖିବେ ବର୍ଡର ଅଞ୍ଚଳ ଛତିଶଗଡ଼ ଅଞ୍ଚଳରେ ଛତିଶଗଡ଼କୁ ସବୁ ବାଲି ଚାଲିଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଗରିବ ଲୋକ ଘର କରୁଛି ତ ତାକୁ ଅଟକାଯାଉଛି, ସେ ଘର ତିଆରି କରିପାରୁନାହିଁ। ବାଲି ମାଫିଆ, କ୍ରୋମାଇଟ୍ ଖଣି ମାଫିଆ କେଉଁଠି ଆନ୍ଧ୍ରପ୍ରଦେଶ ଚାଲିଗଲାଣି, କେଉଁଠି ପଶ୍ଚିମବଙ୍ଗାଳ ଚାଲିଗଲାଣି। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। କୁନ୍ଦୁଲି ଗଣଧର୍ଷଣ ଘଟଣାରେ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି। ପୁଣି ସେ ବିଧାନସଭାରେ
ଏଇ ଯୋଉ ପ୍ରସଙ୍ଗ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଏଇ ସବୁ ପ୍ରସଙ୍ଗରେ ଆପଣ ହୋ ହଲ୍ଲା ହଟ୍ଟଗୋଳ ନ କରିକି ଆଲୋଚନା କରିବେ?
ନିଶ୍ଚିତ ରୂପେ ଆମେ ତ ଚାହୁଁଛୁ ଯେ ଏସବୁ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବା କଥା। ଏବଂ ଯେହେତୁ ରାଜ୍ୟ ସରକାର ଲୋକଙ୍କର ଭୋଟ ପାଇ ସରକାର ଏବଂ ଶାସନରେ ବସିଛନ୍ତି, ଆମେ ବିରୋଧୀ ଦଳରେ ବସିଛୁ। ବିରୋଧୀ ଦଳର ଆମର ଭୂମିକା ହେଲା ଲୋକଙ୍କର ସମସ୍ୟା ବିଧାନସଭାରେ ଉପସ୍ଥାପନ କରିବୁ ଏବଂ ସରକାରର ସମସ୍ୟା ହେଲା ସେ ସମସ୍ୟା ସେ ଦାବି ଉପରେ ଆଲୋଚନା କରିବେ, ତର୍ଜମା କରିବେ। ଏବଂ
କିନ୍ତୁ ଆପଣଙ୍କର ଏତେ ଦିନର ଯୋଉ ଏଇ କିଛି ଅଭିଜ୍ଞତା, ଆପଣଙ୍କୁ ଲାଗୁଛି କୋଉ ଗୋଟେ ଇସ୍ୟୁରେ ବିଧାନସଭାରେ ଆଲୋଚନା ହେଇଛି ଆଉ ତା ଲଜିକାଲ ଏଣ୍ଡକୁ ଯାଇଛି, ଆପଣ ସେଠି ନେଇକି ଖୁସି ହେଇଛନ୍ତି? ଆପଣଙ୍କ ଏରିଆର ପ୍ରସଙ୍ଗ ହଉ କିମ୍ବା ରାଜ୍ୟର ସ୍ୱାର୍ଥ କଥା ହେଉ।
ଦେଖନ୍ତୁ, ଲଜିକାଲ ଏଣ୍ଡରେ କୁ ନେବା ପାଇଁ ଶାସକ ଦଳ ବିଜୁ ଜନତା ଦଳ ଏ 4 ବର୍ଷ ଭିତରେ ଯଦି ବିଧାନସଭାର ପ୍ରକ୍ରିୟା ଦେଖିବେ ଚାହୁଁନାହାନ୍ତି। ଯେତେବେଳେ ରାଜ୍ୟର ସମସ୍ୟା ଆଲୋଚନା ହେବାର ଆବଶ୍ୟକତା ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସେ ସମୟରେ ବିଜୁ ଜନତା ଦଳ ଯେହେତୁ ସେମାନେ 117 ଜଣ ବିଧାୟକ ଅଛନ୍ତି, ବିଧାନସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ବହୁତ ବେଶୀ ଅଛି, ସେମାନେ ତାଙ୍କ ଦଳ ତରଫରୁ, ଆପଣ ବୋଧେ ଓଡ଼ିଶା ଭାରତବର୍ଷରେ ଯେତେ ବିଧାନସଭା ଦେଖୁଥିବେ, କୌଣସି ବିଧାନସଭାରେ ଯେଉଁମାନେ ସରକାରୀ ଦଳରେ ଥାଆନ୍ତି ସେମାନେ କେବେ ବିଧାନସଭାକୁ ଅଚଳ କରିବାର ନଜିର ନାହିଁ। ବିଧାନସଭାକୁ ସୁରୁଖୁରୁରେ ଚାଲିଦେବାକୁ ଚାହାନ୍ତି। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ପାଇଁ ନା, ଏଇଠି ଦୁର୍ଭାଗ୍ୟ ହେଉଛି ଯେ ସରକାରୀ ଦଳର ଲୋକେ ନିଜେ ବିଧାନସଭାକୁ ଅଚଳ କରିବାର ପରମ୍ପରା ଏଠି ବିଜୁ ଜନତା ଦଳ ତିଆରି କରିଛି।
ଆପଣମାନେ ଅଚଳ କରନ୍ତିନି, ବିରୋଧୀ କେବେ ଅଚଳ କରନ୍ତିନି। ଠିକ ଅଛି, ମୁଁ ଆସିବି ଆପଣ। ଶ୍ରୀଯୁକ୍ତ ମୁଦୁଲି, ଆପଣ ପରମ୍ପରା ଆରମ୍ଭ କରିଛନ୍ତି ଯୋଉଠି ଶାସକ ଦଳମାନେ ଗୃହକୁ ମୁଲତବୀ କରନ୍ତି, ହୋହଲ୍ଲା କରନ୍ତି, ହଟ୍ଟଗୋଳ କରନ୍ତି।
ଦେଖନ୍ତୁ, ଏ ତ ପଞ୍ଚଦଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆ ପୂର୍ବରୁ ଆପଣ ଦେଖିବେ, ବିଜୁ ଜନତା ଦଳ ଶାସନକୁ ଆସିବା ପରେ ଦୀର୍ଘ 18 ବର୍ଷ ହେଲାଣି, ଆପଣ ଦେଖିବେ ଯେକୌଣସି ସେସନ, ଯେକୌଣସି ବିଧାନସଭାର ଯେଉଁ ସେସନ, ସେ ସେସନ ଆରମ୍ଭରେ ଗୋଟେ 2-3 ଦିନ କାଳ ରହିବ ଗୋଟେ ଡ୍ରାମା ହେଲା ଭଳି ବିରୋଧୀ ଦଳ ତରଫରୁ, କେତେବେଳେ କଂଗ୍ରେସ, କେତେବେଳେ ବିଜେପି ଏବଂ କେତେବେଳେ ମିଶିକିରି ଏ ଡ୍ରାମାଟା ଚାଲିବ 2 ଦିନ, 3 ଦିନ, 4 ଦିନ, ବେଳ ପରେ ସପ୍ତାହେ। ଏ ଡ୍ରାମାର ଶିକାର ସରକାର ବାଧ୍ୟ ହୋଇକି ହୁଅନ୍ତି, ଏଇଥିପାଇଁ ଯେ ବିରୋଧୀ ଦଳ ଗୋଟେ ପ୍ରମୁଖ ଭୂମିକା ହେଉଛି ବିଧାନସଭା ଚଳାଇବା ପାଇଁ। ବିଧାନସଭା ଚଳାଇବା ପାଇଁ ଶାସକ ଦଳର ଭୂମିକା ଠାରୁ ବିରୋଧୀ ଦଳର ଭୂମିକାଟା ଅଧିକା, କାରଣ ସେ ସାଡୋ ଗଭର୍ଣ୍ଣମେଣ୍ଟ। ରାଜ୍ୟରେ ଅନେକ ସମସ୍ୟା ଅଛି, ଅନେକ ସମସ୍ୟା। ବିଧାନସଭାର 147 ବିଧାୟକ ଭିତରୁ ଅଧିକାଂଶ ବିଧାୟକ ପ୍ରାୟ କୋଶ୍ଚିନ୍ ଆଣନ୍ତି ତାଙ୍କ ଅଞ୍ଚଳର ସମସ୍ୟାକୁ ସେଠି ଉତ୍ଥାପନ କରିବା ପାଇଁ। ଆପଣ ଦେଖିବେ କୋଶ୍ଚିନ୍ ଆନ୍ସର, ଯେଉଁଟା ପ୍ରଶ୍ନ ଉତ୍ତର ସମୟ ମଧ୍ୟ ସେ ଘଣ୍ଟାଟା ଯେଉଁଟା ସାରା ରାଜ୍ୟବାସୀ, ଦେଶବାସୀ ଅନେଇଥାନ୍ତି ଟେଲିଭିଜନରେ, ଆପଣଙ୍କ ଚ୍ୟାନେଲ, ବିଭିନ୍ନ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଯେ ଆମ ବିଧାୟକ କ'ଣ ଆମ ସମସ୍ୟାଟା ଉଠାଉଛନ୍ତି, ସରକାର ତାର ସମସ୍ୟା କେମିତି କ'ଣ କରୁଛନ୍ତି, ସେଇଟା ମଧ୍ୟ ହେଇପାରେନି।
ତାମାନେ ଆପଣ ବିଧାୟକ ହିସାବରେ ଆପଣ ସାଟିସ୍ଫାଇଡ ନୁହଁ ଯେଉଁଭଳି ଭାବେ ଗୃହ ଚାଲୁଛି, ଆପଣଙ୍କ ଅଞ୍ଚଳର ବିକାଶ କଥା ଆପଣ ଉଠେଇ ପାରୁନାହାନ୍ତି।
ଯେଉଁଭଳି ଭାବରେ ବିଧାନସଭାରେ ବିରୋଧୀ ଦଳର ଏକ ପ୍ରମୁଖ ଭୂମିକା ଅଛି, ବିରୋଧୀ ଦଳମାନେ ତାଙ୍କର ଭୂମିକା ଲିଭେଇଲା ବେଳେ ତାଙ୍କର କର୍ତ୍ତବ୍ୟ ପ୍ରତି ସଚେତନ ମୋଟେ ଆଜି ପର୍ଯ୍ୟନ୍ତ ହେଉନାହାନ୍ତି।
ଶ୍ରୀଯୁକ୍ତ ମୁଦୁଲି, ଆପଣ ଗୋଟେ ଡ୍ରାମା କଥା କହିଲେ, ସେଇ ଡ୍ରାମାରେ ଆପଣ ବି ଗୋଟେ ଗୋଟେ ଅଧ୍ୟାୟ ଯୋଡ଼ନ୍ତି, କେତେବେଳେ ପୋଲାଭରମ ପ୍ରସଙ୍ଗ ଉଠାନ୍ତି, କେତେବେଳେ ମହାନଦୀ ପ୍ରସଙ୍ଗ ଉଠାନ୍ତି, କେତେବେଳେ ଧାନ ଆଉ ଗହମର ରେସିଓ କଥା ଉଠାନ୍ତି, କେତେବେଳେ କିରୋସିନ କଥା ଉଠାନ୍ତି।
ରାଜ୍ୟର ସମସ୍ୟା ଯେତେବେଳେ ଉତ୍କଟ ହୋଇଯାଏ କେନ୍ଦ୍ର ପାଖରେ, ଯେତେବେଳେ ସାରା 3 କୋଟି 4 କୋଟି ଓଡ଼ିଆଙ୍କର ସମସ୍ୟା ଯେତେବେଳେ କାଠଗଡ଼ାରେ ଛିଡ଼ା ହେଇଯାଏ, ସେତେବେଳେ ବାଧ୍ୟ ହୁଅନ୍ତି ବିଧାୟକମାନେ। ଏଠି ସରକାରଙ୍କର କିଛି ଇଏ ନାହିଁ, ଏଠି ବିଧାୟକମାନେ ବାଧ୍ୟ ହୁଅନ୍ତି ଦେଶର ଏ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ।
ପୋଲାଭରମ ଯେତେବେଳେ ବିରୋଧୀ ଗୋଟେ ଚାଷ ଚାଷୀ ପ୍ରସଙ୍ଗ ଉଠାନ୍ତି କିମ୍ବା କୌଣସି ଇସ୍ୟୁ ଉଠାନ୍ତି, ଆପଣ ପୋଲାଭରମ ଇସ୍ୟୁ ଧରନ୍ତି। କିନ୍ତୁ ଏବେ ସତ୍ୟପାଠ ଦାଖଲ କରିକି ଆପଣ ସୁପ୍ରିମକୋର୍ଟରେ କହୁଛନ୍ତି ଯେ ଆପୋଷ ବୁଝାମଣାରେ ଆମେ ପୋଲାଭରମ କଥା ସମାଧାନ କରିବୁ।
ଆପଣ କହୁନାହାନ୍ତି ପୋଲାଭରମ ଇସ୍ୟୁ, ମହାନଦୀ ଇସ୍ୟୁ, ଯେଉଁ କଥା ଆମ ତରଫରୁ ବିଭିନ୍ନ ସମୟରେ ଉଠିଛି, ସେଇଟା ଆଜି ଓଡ଼ିଶାର ସବୁଠାରୁ ବର୍ଣ୍ଣିଂ ଇସ୍ୟୁ, ସବୁଠାରୁ ହଟ୍ କେକ୍ ଇସ୍ୟୁ
ହଁ, ନାଇଁ, ତାର କଣ ଲାଭ ପାଇଛି? ଆପଣ ଯୋଉ ଗୃହ ମୁଲତବୀ କରିଛନ୍ତି, ରାଜ୍ୟପାଳଙ୍କୁ ଯାଇକି 5 ଥର 6 ଥର ଦେଇଛନ୍ତି, କଣ ହେଇଛି ପୋଲାଭରମରେ?
ହେଇଛି। ଅନେକ କଥା ହେଇଛି ମହାନଦୀ ପ୍ରସଙ୍ଗରେ, ବିଶେଷ କରି ପୋଲାଭରମରେ ଆଜି ପର୍ଯ୍ୟନ୍ତ ଆମର ଦାବି କେନ୍ଦ୍ର ପାଖରେ ରଖି ଆସିଛୁ ଏବଂ ସେ କଥା ଓଡ଼ିଶାବାସୀ ହୃଦୟଙ୍ଗମ କଲେଣି ଯେ କେନ୍ଦ୍ର ନା, ସେ ତ ଶେଷ କଥା, ଶେଷ କଥା।
କଣ ହେଇଛି ପୋଲାଭରମରେ? କଣ ହେଇଛି? ହଁ, ନା, ଆପଣ ବା କହିଲେ ଆପୋଷ ବୁଝାମଣା କରିବୁ, କଥା ହବୁ। ହଁ, ନାଇଁ, ଯଦି ଆପୋଷ ବୁଝାମଣା କରିବେ ଆଉ ତାହେଲେ ଇସ୍ୟୁ କଣ?
ଓଡ଼ିଶାର ସ୍ୱାର୍ଥ ପାଇଁ,
ବିଧାନସଭାରେ କାହିଁକି ଉଠେଇବେ? କାହିଁକି ସମୟ ବର୍ବାଦ କରିବେ?
ଓଡ଼ିଶାର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଯେତେବେଳେ ଆନ୍ଧ୍ର ସରକାରକୁ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ଏବଂ ରାଜ୍ୟକୁ ବିପୁଳ ପରିମାଣରେ ସେଇ କେନ୍ଦ୍ର ଆମର କଂଗ୍ରେସ ସରକାର ଦଉଥିଲା, ବର୍ତ୍ତମାନ ବିଜେପି ଦଳ ତରଫରୁ ମଧ୍ୟ ଦଉଛନ୍ତି।
ନ୍ୟାସନାଲ ପ୍ରୋଜେକ୍ଟ ଆଜ୍ଞା ଦେବା ପାଇଁ ବାଧ୍ୟ, ନ୍ୟାସନାଲ ପ୍ରୋଜେକ୍ଟ ଘୋଷଣା ହେଇଛି।
ନ୍ୟାସନାଲ ପ୍ରୋଜେକ୍ଟ କଲାବେଳେ ଗୋଟିଏ
ଆପଣଙ୍କୁ ତ ଯେତେବେଳେ ମଗା ହେଲା ଆରଆର ପଲିସିରେ ଦିଅନ୍ତୁ, ତଥ୍ୟ ଦିଅନ୍ତୁ, ଆପଣ ସେତେବେଳେ ଦେଲେନି।
ନ୍ୟାସନାଲ ପଲିସିରେ ଗୋଟେ ରାଜ୍ୟର ସ୍ୱାର୍ଥକୁ ଚାହିଁଲା ବେଳେ ଆଉ ଗୋଟେ ରାଜ୍ୟ ସାବତ ପୁଅ ନୁହଁ, ତାର ସ୍ୱାର୍ଥକୁ ଅଣଦେଖା କରିବାର ହକ୍ ନାହିଁ, ଅଧିକାର ମଧ୍ୟ ନାହିଁ।
ନାଇଁ, ଠିକ ଅଛି ଶ୍ରୀଯୁକ୍ତ ମୁଦୁଲି, ଏବେ ଯେତେବେଳେ ଆପଣ କହୁଛନ୍ତି ଆପୋଷ, ଏବେ ଯେବେ କହୁଛନ୍ତି ଆପୋଷ ବୁଝାମଣା କରିବୁ, ତାହେଲେ ଏବେ ଇସ୍ୟୁ କଣ? ଏବେ ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି ମହାନଦୀରେ, ଏବେ ଆପଣ ଆସେମ୍ବଲିରେ ଉଠେଇଲେ ତାର ଫାଇଦା କଣ ହବ?
ମହାନଦୀ, ମୁଁ ସେଇ କଥା, ଏଇ କଥାକୁ ମୁଁ ରଖିବାକୁ ଚାହୁଁଛି।
ହଁ ହଁ,
ମହାନଦୀରେ ଆଜି ଯେଉଁ ଟ୍ରିବ୍ୟୁନାଲ ଗଠନ ହେଲା, କ୍ରମାଗତ ଭାବରେ ରାଜ୍ୟ ସରକାର ଏଥିପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ବିଜୁ ଜନତା ଦଳ ବିଧାନସଭା ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିଛି।
ହୁଁ ହୁଁ
ଆପଣ ଦେଖିବେ, କ୍ରମାଗତ ଭାବରେ ବିଜେପି ଦଳ ତରଫରୁ ପାର୍ଲାମେଣ୍ଟରେ ଏବଂ ସରକାରରେ ୟାକୁ ବିରୋଧ କରି ରଖାଗଲା ଦୀର୍ଘ ଦିନ।
ନାଇଁ, ଏବେ ତ ଟ୍ରିବ୍ୟୁନାଲ ହେଇସାରିଲାଣି ଟ୍ରିବ୍ୟୁନାଲ, ତାହେଲେ ଏବେ ଯୋଉ ଆପଣ ଯୋଉ ଆସେମ୍ବଲିରେ ମହାନଦୀ ପ୍ରସଙ୍ଗ ଉଠେଇବେ, ତାହେଲେ କଣ ବିତର୍କ କରିବେ?
ନାଇଁ, ଏଠି ସେମାନେ ଜବାବ ଦିଅନ୍ତୁ।
ହଁ,
ଦୀର୍ଘ ଦିନ ଧରିକିରି ମହାନଦୀ ଇସ୍ୟୁରେ ଯୋଉ ଅନ୍ଧକାର ରଖିବା ପାଇଁ ଚାହୁଁଥିଲେ, ସେ କଥା
ଓ ମାନେ ପୁରୁଣା କଥାକୁ ସେ ଜବାବ ଦେବା ପାଇଁ ଆପଣ କାଉଣ୍ଟର କରିବା ସେକରେ ମହାନଦୀ ପ୍ରସଙ୍ଗ ଉଠେଇବେ, ତେଣୁ ଏ ପ୍ରସଙ୍ଗ ନାହିଁ।
ମହାନଦୀ ପ୍ରସଙ୍ଗ ଉଠେଇବାର ଫଳ ଆଜି ମିଳିଛି।
କିନ୍ତୁ ଏବେ କଣ ଅଛି?
ଆଜି ଟ୍ରିବ୍ୟୁନାଲ ଗଠନ ହେଇଛି, ଯାହା ସରକାର ଚାହୁଁଥିଲେ ଟ୍ରିବ୍ୟୁନାଲ ଗଠନ ହେଇଛି।
ଏବେ କଣ ଅଛି? ଏବେ କଣ ଅଛି? ଏଇ ପ୍ରସଙ୍ଗରେ କଣ ଆଲୋଚନା କରିବେ ଆପଣ?
ଏ ପ୍ରସଙ୍ଗର ଆଲୋଚନା ଯେତେବେଳେ ଆବଶ୍ୟକତା ଆସିବ ପୁଣି ଉଠାଯିବ, ଯେତେବେଳେ ପୁଣି ଆସିବ ସେ କଥା ଉଠାଯିବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କ ପାଖକୁ ଆସିବି।
ଉଭୟ ମାନେ ଜଣେ ପ୍ରସଙ୍ଗ ଉଠେଇବେ, ତାଙ୍କୁ କାଉଣ୍ଟର କରିବେ, କିନ୍ତୁ ଏଠି ଯୋଉ ବିକାଶର ରୋଡ ମ୍ୟାପ୍ ହେବା କଥା, ଦି ଜଣ ଯାକ ବିଧାୟକ କହୁଛନ୍ତି ଯେ ଯୋଉ ଭଳି ଆଲୋଚନା ହେବା କଥା, ଏରିଆର ବିକାଶ ପାଇଁ ଯୋଉ ଭଳି କାମ ହେବା କଥା, ସେଟା ହେଇପାରୁନି। ତେଣୁ ଟିକସଦାତାଙ୍କ ପଇସା ସେଠି ଖର୍ଚ୍ଚ ହେଉଛି।
ନିଶ୍ଚିତ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଏଥର ଉଠେଇବେ ବୋଲି ଯାହା ଆପଣ କହିଲେ ଏବଂ ଦୁଇ ବିଧାୟକ ବନ୍ଧୁ ବି କହୁଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ ନୂଆ କି? ସବୁ ପୁରୁଣା। ଚାଷ ଓ ଚାଷୀ ପ୍ରସଙ୍ଗ ପୁରୁଣା, ପୋଲାଭରମ ପୁରୁଣା, ମହାନଦୀ ପୁରୁଣା ଇତ୍ୟାଦି ବହୁ ପୁରୁଣା। ଏହା ଭିତରେ ମୁଁ ଶୁଣିବାକୁ ପାଇଲି ନାହିଁ କାହିଁ ଖଣି ଦୁର୍ନୀତି କଥା, କାହିଁ ଚିଟଫଣ୍ଡ କଥା, ଅପପୁଷ୍ଟି ଯେଉଁଟା ଗୋଟେ ମେଜର ସମସ୍ୟା ଓଡ଼ିଶାର, ମହିଳା ଏବଂ ରକ୍ତହୀନତାର ଶିକାର ହେଉଥିବା ଶିଶୁ, ଅନାହାର, ବହୁ ଅର୍ଦ୍ଧାହାର ରହୁଛି, ସେ ପ୍ରସଙ୍ଗ ଯେଉଁଗୁଡ଼ାକ ଲୋକଙ୍କର ନିହାତି ପ୍ରସଙ୍ଗ। ଆଜିର ବର୍ଣ୍ଣିଂ ଇସ୍ୟୁ ହେଉଛି ମାନେ ଜ୍ୱଳନ୍ତ ସମସ୍ୟା ହେଉଛି ଆଳୁ। ଅମଳ ସମୟରେ ଆଳୁ ଦର 7 ଟଙ୍କା 8 ଟଙ୍କା ଥିଲା ଆଗରୁ, ବର୍ତ୍ତମାନ 14 ଟଙ୍କା 15 ଟଙ୍କାରେ ହେଇଛି, ତାକୁ ପ୍ରସଙ୍ଗ କରାଯାଉ ନାହିଁ। ଏଇଟା ବେଶୀ ଲୋକ କେଉଁଥିରେ ପ୍ରଭାବିତ ହେଉଛନ୍ତି? ତା ଛଡ଼ା ଯେଉଁ ବିଷୟ ଗୁଡ଼ିକ ଉପସ୍ଥାପନ କରୁଛନ୍ତି ବିଧାନସଭାରେ, ଏଇ ବିଧାନସଭାରେ ହଉ ପୂର୍ବ ବିଧାନସଭାରେ ହଉ, ସେ ସମସ୍ୟା ଗୁଡ଼ିକର ସମାଧାନ ହେଇପାରୁଛି କି?
ଆବସଲ୍ୟୁଟଲି।
ଆଲୋଚନା ହେଇକରି ଖାଲି ସମୟ ବର୍ବାଦ ହେଉଛି ବିଧାନସଭାର, ହେଉଛି ସରିଯାଉଛି, ପୁଣି ପରବର୍ତ୍ତୀ ବିଧାନସଭାରେ ସେଇ ସମାନ ପ୍ରସଙ୍ଗ ଉଠୁଛି, ସେଇ ଚାଷ ଚାଷୀ ପ୍ରସଙ୍ଗ, ଚାଷୀ ଆତ୍ମହତ୍ୟା ଘଟଣା ଇଏ ଗତ 5ଟା 10ଟା ବିଧାନସଭା ଅଧିବେଶନରୁ ଉଠିଲାଣି।
ସକାଳେ ହୋ ହଲ୍ଲା ହଟ୍ଟଗୋଳ ହବ, ସନ୍ଧ୍ୟା ବେଳକୁ ସବୁ ନର୍ମାଲ, ସେଇ ପ୍ରସଙ୍ଗ ଗଲା। କରେକ୍ଟ।
ଚାଷୀ ଆତ୍ମହତ୍ୟା କମିଯାଉଛି ତ ମଝିରେ ମଝିରେ ହେଉଛି, ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀମାନେ। ଏଠି କୋଉଠି ବିଲାତି ବାଇଗଣ ଚାଷୀ ଆତ୍ମହତ୍ୟା କରୁଛି, କୋଉଠି ଧାନ ଚାଷୀ ଆତ୍ମହତ୍ୟା କରୁଛି, କୋଉଠି ବାଇଗଣ ଚାଷୀ କପା ଚାଷୀ କରୁଛି।
କପା ଚାଷୀ କରୁଛି, କରେକ୍ଟ। ହୁଁ ହୁଁ
କୌଣସି ସମସ୍ୟାର ସମାଧାନ ହେଇପାରୁନି। ଖାଲି ସମସ୍ୟା ବରକରାର ରହୁ, ପ୍ରସଙ୍ଗ ଉଜ୍ଜୀବିତ ରହୁ, କାରଣ ରାଜନୀତି କରିବା ପାଇଁ ସୁବିଧା ହେବ।
ହୁଁ
ସେ ପ୍ରସଙ୍ଗକୁ ନେଇକରି ଆମେ ବିଧାନସଭାରେ ହଉ ବିଧାନସଭା ବାହାରେ ହଉ ତାକୁ ଖାଲି ଆଲୋଚନା କରିକରି ଭୋଟ ବ୍ୟାଙ୍କଟା ସୃଷ୍ଟି କରିବା କଥା ନିଜ ନିଜ ଦଳ ପାଇଁ।
ହୁଁ ହୁଁ ହୁଁ
ଏଇ ଉଦ୍ଦେଶ୍ୟରେ କେବଳ କାର୍ଯ୍ୟ କରୁଛନ୍ତି ମାନ୍ୟବର ବିଧାୟକମାନେ ଏବଂ ତାଙ୍କର ଦଳର ନେତାମାନେ ମୁଖ୍ୟତଃ।
ହୁଁ
ନହେଲେ ସମସ୍ୟାର ଯଦି ସମାଧାନ ପାଇଁ ଆଲୋଚନା ହେଉଥାନ୍ତା, ସବୁ ଦଳ ଗୁଡ଼ିକ ମିଶିକି, ଯେହେତୁ ସମସ୍ତେ ହେଉଛନ୍ତି ଓଡ଼ିଶାର ପ୍ରତିନିଧି, ଓଡ଼ିଶା ଲୋକମାନଙ୍କର ପ୍ରତିନିଧି, ସେ ବିଜେଡି ହଉ ବିଜେପି ହଉ କଂଗ୍ରେସ ହଉ ଇଏ ଛୋଟ ଛୋଟ ଦଳ ହଉ, ସମସ୍ତେ ଗୋଟେ ଜାଗାରେ ବସିକି ବିଧାନସଭା ତ ସେମାନଙ୍କର ଏକାଠି ହେବାର ଜାଗା ଗୋଟିଏ, ସେଇଠି ବସିକି ଆପୋଷ ମିଳାମିଶା କରିକିରି ଆପୋଷ ଆଲୋଚନା କରିକିରି ସମସ୍ୟାର ସମାଧାନ ଥରିଏ ଡିସ୍କସନ୍ ହୁଅନ୍ତା, ଆଲୋଚନା ହୁଅନ୍ତା, ସମସ୍ୟାର ସମାଧାନ ଆମେ ଖୋଜିକି ବାହାର କରିଦିଅନ୍ତେ।
କରେକ୍ଟ। ହୁଁ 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 ଆବସଲ୍ୟୁଟଲି। ହୁଁ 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 ହୁଁ
ସେଠି କାହିଁକି ହେଇପାରୁନି? ଇଏ ବିରୋଧ କରିବେ, ସିଏ ସମର୍ଥନ କରିବେ, ସିଏ ବିରୋଧ କରିବେ, ଇଏ ସମର୍ଥନ କରିବେ, ଇଏ ଗୋଟେ ପ୍ରସଙ୍ଗ ଉଠେଇବେ।
ଏ ଗୋଟେ ପ୍ରସଙ୍ଗ ଉଠେଇଲେ ଆଉ ଗୋଟେ ପ୍ରସଙ୍ଗ ଆସିବ, କେନ୍ଦ୍ର ଅବହେଳା କଥା ଆସିବ, ଯୋଉ ହୋ ହଲ୍ଲା ହଟ୍ଟଗୋଳରେ ମୁଲତବୀ।
ଇଏ ଏଇଟା ଗୋଟେ ନାଟକ ଭଳିଆ ଲାଗୁଛି। ବିଧାନସଭାଟା ଧୀରେ ଧୀରେ ଗୋଟେ ନାଟକ ଭଳି ହେଇଗଲାଣି, ଗୋଟେ ନାଟକର କ'ଣ ତାକୁ ମଞ୍ଚ, ନାଟକର ମଞ୍ଚ ଭଳି ଉଦାହରଣ ହେଉଛି।
ହୁଁ ହୁଁ
ସେଠି କିଛି କିଛି ପାଟିଆର ଆସିକି ବାସ୍ କିଛି କିଛି ପାଟିଆର ଆସିକି ଶାସକ ଦଳର ଅଭିନୟ କରୁଛି, ବିରୋଧୀ ବିରୋଧୀ ଦଳର ଅଭିନୟ କରୁଛି, ସମସ୍ତେ ଅଭିନୟ କରିକି ପୁଣି ବିଧାନସଭା ବାହାରକୁ ବାହାରିଗଲା ପରେ ପୁଣି କୋଳାକୋଳି, ପୁଣି ପ୍ରସଙ୍ଗ ତାଙ୍କ ଭିତରେ ପଡ଼ିଆ ଇଲେକ୍ସନ ସବୁ କଥା।
ବିରୋଧର ବିଭିନ୍ନ ତରିକା କେମିତି ଆସିବ, କେମିତି ହୁଁ ହୁଁ କିନ୍ତୁ ଯିଏ ଭୋଟ ଦେଇକି ପଠେଇଛି, ଯିଏ ସାଧାରଣ ଜନତା, ତାର କିଛି ସ୍ୱାର୍ଥର କିଛି ହେଉନି।
ସିଏ ବିଚାରା ଭକୁଆ, ସିଏ ବିଚାରା ଭକୁଆ ହେଉଛି, ତାର ସମସ୍ତ ସମସ୍ୟା ସେଇଭଳି ରହିଛି, ବରକରାର ଅବ୍ୟାହତ ରହୁଛି, କିନ୍ତୁ ଏମାନେ ଭୋଟ ପାଇକିରି ରାଜନୀତି କରିଚାଲିଛନ୍ତି।
ହୁଁ ହୁଁ
ଏଇ ଯେଉଁ ପୋଲାଭରମ ପ୍ରସଙ୍ଗ, ବିଜେଡି ବନ୍ଧୁ ଅଛନ୍ତି ଏଠି, ପ୍ରଶାନ୍ତ ମୁଦୁଲି ଆମର ଅନ୍ତରଙ୍ଗ, ସିଏ ଜାଣିଛନ୍ତି ପୋଲାଭରମ କେବେଠୁ ଉଠିଲାଣି?
ହୁଁ ହୁଁ କରେକ୍ଟ।
4-5 ବର୍ଷ ଧରି, ଗତ ଇଲେକ୍ସନ ପୂର୍ବରୁ 2014 ନିର୍ବାଚନ ପୂର୍ବରୁ ଉଠିଲାଣି।
ହୁଁ
କାହିଁ ଏବେ କାହିଁ ଆପୋଷ ଆଲୋଚନା କଥା ଉଠୁଛି?
ହୁଁ
ଆପୋଷ ଆଲୋଚନା କଥା ଛତିଶଗଡ଼ ମହାନଦୀ କଥା ଉଠିଥିଲା, କେନ୍ଦ୍ର ସରକାର କହୁଥିଲା, ସେତେବେଳେ ମନା କଲେ ଆମେ ଆପୋଷ ଆଲୋଚନା କରିବୁନି।
ଆପଣ ସେ ମନା କରୁଛନ୍ତି। ହୁଁ ହୁଁ ହୁଁ
ଏବେ ପୋଲାଭରମ କଥା କହୁଛନ୍ତି ଆପୋଷ ଆଲୋଚନା କଥା।
ହୁଁ
ପୁଣି ବଡ଼ କଥା ହେଉଛି, ଇଏ ନିଜେ ଏନଡିଏ ସରକାରର ଅଂଶୀଦାର ଥିଲେ।
ହୁଁ
1999 ମସିହା 98 ମସିହାରୁ ଏନଡିଏର ଅଂଶୀଦାର 2004 ପର୍ଯ୍ୟନ୍ତ ଥିଲେ।
ହୁଁ
ତା ଭିତରେ ଏ ଚାଷ ଚାଷୀ ସମସ୍ୟା ଉଠିଲାନି, ସେତେବେଳେ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ଉଠିଲାନି।
ହୁଁ ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ ହେଇପାରିଲାନି।
ସେ ନବୀନ ବାବୁ ନିଜେ କିଛି ଦିନ ସେଠି ବି ମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ଦଳର ପ୍ରତିନିଧି ସେଠି ମନ୍ତ୍ରୀ ହେଲେ।
ହୁଁ ହୁଁ
ସେଠି ମାନେ ପୁଣି ଜଳସମ୍ପଦ ମନ୍ତ୍ରୀ ନିଜେ ଥିଲେ ଓଡ଼ିଶାରେ ସେତେବେଳେ, ବିଜୁ ଜନତା ଦଳ ଅର୍ଜୁନ ସେଠି ଥିଲେ।
ଅର୍ଜୁନ ସେଠୀ। ହୁଁ ହୁଁ
ସମସ୍ୟାର ସମାଧାନ ହେଇପାରିଲାନି ମହାନଦୀ ପ୍ରସଙ୍ଗ। ସେତିକିବେଳେ ହିଁ କନଷ୍ଟ୍ରକ୍ସନ ଆରମ୍ଭ ହେଲା ଛତିଶଗଡ଼ରେ, ଇଏ ରୋକିପାରିଲେନି କି ସେ କଥା ତାଙ୍କୁ ଦେଖାଗଲାନି।
ହୁଁ
ସେତେବେଳେ ଦେଖାଗଲା ବହୁତ ଦିନ ପରେ, ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ଆମର ପ୍ରସଙ୍ଗ ହଟି ଯାଉଥିଲା।
ହୁଁ ହୁଁ
ସେଇଭଳି ସ୍ୱତନ୍ତ୍ର ପାହ୍ୟା ୟାଙ୍କର ତ 2000 ଇସ୍ତାହାରରେ ଥିଲା ସ୍ୱତନ୍ତ୍ର ପାହ୍ୟା ଦାବି, କେବଳ ୟାଙ୍କର ନୁହେଁ, ବିଜୁ ପଟ୍ଟନାୟକଙ୍କ ଅମଳରୁ ସ୍ୱତନ୍ତ୍ର ପାହ୍ୟା ଦାବି ୟାଙ୍କ ଇସ୍ତାହାରରେ ଥିଲା ଜନତା ଦଳ ସମୟରୁ।
ହୁଁ ହୁଁ
କାହିଁକି ଇଏ ସେଠି ଅଂଶୀଦାର ଥିଲାବେଳେ ସେ କଥା କରିପାରିଲେନି?
ବିଜେପି ବି 2014ରେ ତାର ପ୍ରଥମ ପଏଣ୍ଟ ଥିଲା ସ୍ୱତନ୍ତ୍ର ରାଜ୍ୟ ପାଇଁ ଲଢ଼େଇ କରିବୁ।
ହଁ, ପରବର୍ତ୍ତୀ ସମୟରେ ବି 2009 ମସିହାରେ ଯେତେବେଳେ ୟାଙ୍କର ମେଣ୍ଟ ଭାଙ୍ଗିଲା, ଖସି ଆସିଲେ, ଉପା ସରକାର ସେତେବେଳେ କେନ୍ଦ୍ରରେ ଥିଲା, ଇଏ ଉଭୟ ଏନଡିଏ ସରକାରର ମନ୍ତ୍ରୀ ଏବଂ ଉପା ସରକାରର ମନ୍ତ୍ରୀ ପ୍ରତି ବର୍ଷ ବା ପ୍ରତି ସମୟରେ ଆସିକି ଓଡ଼ିଶାକୁ ବାହାବା ଦେଇକି ଯାଆନ୍ତି ନବୀନ ପଟ୍ଟନାୟକଙ୍କ ଶାସନକୁ।
ହୁଁ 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 ହୁଁ
ଇଏ ବାହାବା ସେଠୁ ମିଳୁଛି, ଇଏ କେନ୍ଦ୍ର ଅବହେଳା କଥା ଉଠାଉଛନ୍ତି, ଇଏ ରାଜନୀତି କ'ଣ?
ହୁଁ ସାଧାରଣ ଲୋକର କିଛି ସୁବିଧା ହେଉନି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ପାଖକୁ ଆସିବି। ଆପଣ ଚାଷ ଚାଷୀ ପ୍ରସଙ୍ଗ ଆଣୁଛନ୍ତି, ଏମଏସପି କଥା ଆସିବ, କ'ଣ ଜବାବ ରଖିବେ? 2930 ଟଙ୍କା ସର୍ବସମ୍ମତି କ୍ରମେ ବିଧାନସଭାରେ ପାରିତ ହେଲା, ଯାଇକି ଭେଟିବେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଟାଇମ୍ ଦଉନାହାନ୍ତି, ରାଜ୍ୟ ବିଜେପି ଯାଇକି ଦାବି କରୁଛି ଟାଇମ୍ ଦିଅନ୍ତୁ ବୋଲି।
ନାଇଁ, ଏଇଠି ଦେଖନ୍ତୁ, ପ୍ରସଙ୍ଗ ହେଉଛି ଯେ ଆପଣ ପ୍ରଶାନ୍ତ ଭାଇ କହିଲେ ମହାନଦୀ ପ୍ରସଙ୍ଗରେ ଆପଣ ସାମ୍ବାଦିକ ଦାଦା ମୋର ଠିକ୍ କଥା କହୁଥିଲେ।
ଶ୍ରୀଯୁକ୍ତ ପୁରୋହିତ।
ବିଧାନସଭାର ଯେଉଁ ଗୋଟେ ଗାରିମା ଆଗରୁ ଥିଲା, ସେ ଗାରିମା ବିଜୁ ଜନତା ଦଳର ବିଶେଷ ଭାବେ ସରକାର ଅମଳରେ ସେ ଗାରିମା କ୍ଷୁଣ୍ଣ ହୋଇଯାଇଛି। ବିଧାନସଭା ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଉଛି।
ମୁଁ ଥରେ ଚାଷୀମାନଙ୍କ ସମସ୍ୟାରେ ନେଟସେଟ୍ରେ ପଇସା ଲୁଟିକି ସେଇଠି ଖାଇଦେଲେ। ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ ସେଇଠି ଉତ୍ତର ଦେଲେ ଯେ ତାର ଇନକ୍ୱାରି ହେବ, ତଦନ୍ତ ହେବ ଏବଂ ଦୋଷୀକୁ ସଜା ଦିଆଯିବ। ବିଧାନସଭାରେ ତାର ଉତ୍ତର ଦେଲେ। ଜଣେ ବିଡ଼ିଓ ପିସି ଖାଇ, ମୁଖ୍ୟମନ୍ତ୍ରୀ ପିସି ବନ୍ଦ କଥା କହିଲେ। ମୁଁ କହିଲି 12% ଗୋଟେ ବିଡ଼ିଓ ଖୋଲାଖୋଲି ନେଉଛନ୍ତି ଏବଂ ସେ ଖୋଲାଖୋଲି କହୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ହେଲା ନାହିଁ। ଯେଉଁ ସରକାରୀ ଅଧିକାରୀମାନଙ୍କ ବିରୁଦ୍ଧରେ ଆଲୋଚନା ହେଉଛି, ଯେଉଁ ବିଷୟବସ୍ତୁ ଚାଷୀ ସମସ୍ୟା ଆଲୋଚନା ହେଉଛି, ସେ ଗାରିମା ନଷ୍ଟ ହୋଇଛି।
ଠିକ, ଏ ଗାରିମା ବି 2930 ଟଙ୍କା ସବୁ ଦଳ ସର୍ବସମ୍ମତି ହେଲେ ପ୍ରଧାନମନ୍ତ୍ରୀ ଟାଇମ୍ ଦଉନାହାନ୍ତି, ଏଟା ଗାରିମା କ୍ଷୁଣ୍ଣ ହଉନି?
ନା, ସେଇଥିପାଇଁ ଦେଖନ୍ତୁ, ମହାନଦୀ ପ୍ରସଙ୍ଗରେ ଯୋଉଟା ପ୍ରଶାନ୍ତ ଭାଇ କହିଲେ
ନାଇଁ, ଏମଏସପି କଥା ମୁଁ କହୁଛି, 2930 ଟଙ୍କା ଆପଣ ରାଜ୍ୟ ବିଜେପି ଯାଇ ଦାବି କରିଛି କି ପ୍ରଧାନମନ୍ତ୍ରୀଙ୍କ ଆଗରେ?
ନା, ଏମଏସପି ନାଇଁ, ଏମଏସପି ପ୍ରସଙ୍ଗରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମହାନଦୀ ପ୍ରସଙ୍ଗ କୁହନ୍ତୁ କି ଏମଏସପି ପ୍ରସଙ୍ଗ କୁହନ୍ତୁ, ମହାନଦୀ ପ୍ରସଙ୍ଗରେ ତ ଆରମ୍ଭରୁ
ଆପଣଙ୍କ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ହଁ ହଁ, ନାଇଁ, ଏମଏସପିରେ ଆପଣମାନେ 2930 ସପୋର୍ଟ କରୁଛନ୍ତି ନା ନାଇଁ?
ହଁ, ଆମେ ତ ୟୁନାନିମସଲି ପାସ୍ ହୋଇଛି, ୟୁନାନିମସଲି ଆମେ ପାସ୍ କରିଛୁ।
ସିଗ୍ନେଚର କରିଛନ୍ତି, ଆପଣ ସେଠି ସପୋର୍ଟ କରୁଛନ୍ତି, ପ୍ରଧାନମନ୍ତ୍ରୀ କାହିଁକି ସମୟ ଦଉନାହାନ୍ତି?
ଦେଖନ୍ତୁ, ରାଜ୍ୟ ସରକାରର ଦାୟିତ୍ୱ ସେଟା। ଆମେ ଯେହେତୁ ବିଧାନସଭାରେ ୟୁନାନିମସଲି ରେଜଲ୍ୟୁସନ ହେଇଗଲା, ତାଙ୍କର ଲୋକସଭାରେ ଏତେ ସଦସ୍ୟ ଅଛନ୍ତି, ଲୋକସଭା ସଦସ୍ୟମାନଙ୍କର ମଧ୍ୟ ଦାୟିତ୍ୱ ତିଆରି ହେଉଛି।
ଆଚ୍ଛା, ଠିକ ଅଛି, ସେମାନେ କରିନାହାନ୍ତି, କିନ୍ତୁ ଆପଣ ଆପଣଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ଆପଣ କଥା ହେଇଛନ୍ତି କି? ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆଲୋଚନା କରିଛନ୍ତି କି ଏ ସମ୍ପର୍କରେ?
ଦେଖନ୍ତୁ, ଏଇଟା କେନ୍ଦ୍ରମନ୍ତ୍ରୀଙ୍କ କଥା ନୁହଁ, ଏଇଟା ନାଇଁ, ବିଧାନସଭାରେ ଆମେ ୟୁନାନିମସଲି ପାସ୍ କଲା ପରେ ରାଜ୍ୟରେ ଯିଏ ଥିବେ ତାର ନେତୃତ୍ୱ ସେ ନେବେ, ତାଙ୍କର ଦାୟିତ୍ୱ ନେଉଛି।
ଆପଣ ସବୁ କହୁଛନ୍ତି। ହଁ, ଓକେ, ଟାଇମ୍ ଦଉନାହାନ୍ତି ପ୍ରଧାନମନ୍ତ୍ରୀ।
ନାଇଁ, ଏମାନେ ଟାଇମ୍ ମାଗୁନାହାନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ହଁ,
ଅନ୍ୟ ପ୍ରସଙ୍ଗ, ଆପଣ ନବୀନ ବାବୁ ଯାଇଥିଲେ ନା ନାଇଁ ମୋତେ କହନ୍ତୁ।
ହୁଁ
ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବସିକି ଚା ପିଇକି ଆସିଲେ ଏବଂ ସେ ଷ୍ଟଲ ମ୍ୟାନର ଗୋଟେ ବହି ଦେଇକି ଆସିଲେ।
ହୁଁ
କାହିଁକି ସେ ପ୍ରସଙ୍ଗ ସେଠି ଉଠେଇଲେନି?
ହୁଁ
ଅନେକ ଥର ତ ଆପଣ କୃଷିମନ୍ତ୍ରୀ ସହ ଆଲୋଚନା କରୁଛନ୍ତି, କେନ୍ଦ୍ର ଯୋଗୀ ସବୁ ମନ୍ତ୍ରୀ ସହ ବସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କ'ଣ ଚାଷୀଙ୍କ ସମସ୍ୟା ଭୁଲି ଯାଉଛନ୍ତି ସେତେବେଳେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହ ବସୁଛନ୍ତି?
ହୁଁ ହୁଁ କିନ୍ତୁ ଯେତେବେଳେ ମହାନଦୀ କଥା ଆସୁଛି ସେତେବେଳେ ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ ଚୁପ୍ ରହୁଛନ୍ତି।
କାହିଁକି ସେ ଆଲୋଚନା କରୁନାହାନ୍ତି?
ଜୁଏଲ ଓରାମ କହୁଛନ୍ତି ପୋଲାଭରମରେ ଓଡ଼ିଶାର କିଛି କ୍ଷତି ହେବନି। ଏବେ ରିସେଣ୍ଟଲି ପାର୍ଲାମେଣ୍ଟରେ ଆନ୍ସର ଦେଇଥିଲେ 2014 ଅଗଷ୍ଟ ଯେତେବେଳେ ମନ୍ତ୍ରୀ କହିଲେ 8ଟା ଗାଁ ଜଳମଗ୍ନ ହେବ, କିନ୍ତୁ ଜୁଏଲ ଓରାମ କହୁଛନ୍ତି କିଛି ଜଳମଗ୍ନ ହେବନି।
ନାଇଁ ଦେଖ, ନାଇଁ ପୋଲାଭରମ, ନାଇଁ ଦେଖନ୍ତୁ, ପୋଲାଭରମ ପ୍ରସଙ୍ଗରେ ତ ଆଜି ବି ରାଜ୍ୟ ସରକାର, ମୁଁ ଆପଣଙ୍କୁ କହିବି, ଏବଂ ମହାନଦୀ ପ୍ରସଙ୍ଗରେ ଯେଉଁ ପ୍ରଶାନ୍ତ ଭାଇ କହୁଥିଲେ ଯେ ଆମେ ଲଢ଼ିଲୁ ବୋଲି ସଫଳତା ପାଇଲୁ, କୋଉଠି ଲଢ଼ିଲୁ ବୋଲି ସଫଳତା ପାଇଲେ?
କେମିତି?
ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା, ଏଠି ବିଧାନସଭାରେ ଚିତ୍କାର କଲା ପରେ ଟ୍ରିବ୍ୟୁନାଲ ଗଠନ ହେଲା କି ନା?
କିନ୍ତୁ ଆପଣମାନେ ତ ଚୁପ୍ ରହିଲେ, ଆପଣ ତ କେବେ କହିଲେନି ବି ଛତିଶଗଡ଼ ବେଆଇନ ଭାବେ ବ୍ରିଜ କରୁଛି ବୋଲି ଆପଣ କହିଲେନି ବି।
ଆମେ ତ ୟୁନାନିମସଲି ପାସ୍ କଲୁ। ନାଇଁ, ଆମେ ତ ଆରମ୍ଭ କରିଥିଲୁ। ଆପଣ ଜାଣିଛନ୍ତି, ଯଦି ଏଡଜର୍ନମେଣ୍ଟ ମୋସନ କିଏ ଦେଇଥିଲା ପଚାରନ୍ତୁ।
ବିରୋଧ କଲେ
ହୁଁ
ବିଧାନସଭାରେ ଗତ ବିଧାନସଭା ତାର ଆଗରୁ ଏଡଜର୍ନମେଣ୍ଟ ମୋସନ ବିରୋଧୀ ଦିଆହେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦେଲେ?
ହୁଁ ହୁଁ
କହିଲେ ଯେ ମହାନଦୀ ପ୍ରସଙ୍ଗରେ ବିଜୁ ଜନତା ଦଳ ଏକାକୀ ସକ୍ଷମ ଲଢ଼ିବା ପାଇଁ, କଂଗ୍ରେସ ଆମକୁ ଧୋକା ଦେଲା, ବିଜେପି ଧୋକା ଦେଲା।
କିନ୍ତୁ ଆପଣ ଥରେ ବି ଓପନଲି କହିଲେନି ଯେ ଛତିଶଗଡ଼ ବେଆଇନ ଭାବେ ବ୍ରିଜ ନିର୍ମାଣ କାମ କରୁଛି।
ନା, ଓପନଲି କୁହାଗଲା ନା, ଓପନଲି ତାକୁ କୁହାଯାଇଛି, ଆଲୋଚନା ହେଇଛି, ବିଧାନସଭାରେ ଚର୍ଚ୍ଚା ହେଇଛି।
ଆପଣ କହିଛନ୍ତି? ଆପଣ ଏବେ କହୁଛନ୍ତି ଛତିଶଗଡ଼ ବେଆଇନ ଭାବେ ନିର୍ମାଣ କାମ କରୁଛି ନା?
ଦେଖନ୍ତୁ, ସେଟା ତ ରାଜ୍ୟ ସରକାର କହିପାରୁନି ନା, ରାଜ୍ୟ ସରକାର କହିପାରୁନାହାନ୍ତି
ଆପଣ କହୁଛନ୍ତି କି? କାହିଁକି ସଞ୍ଜୀବ ବାଲିଆନ କହିଲେ ପାର୍ଲାମେଣ୍ଟରେ କହିଲେ, ଆଉ ସଞ୍ଜୀବ ବାଲିଆନ କେନ୍ଦ୍ରମନ୍ତ୍ରୀ।
ନା। ଆପଣ ସୁପ୍ରିମକୋର୍ଟରେ ଯୋଉ ଆପଣ ଦାଖଲ କଲେ, ସୁପ୍ରିମକୋର୍ଟରେ ତ କେସ୍ ଅଛି, ଏବେ ତ କେନ୍ଦ୍ରର କିଛି ଭୂମିକା ନାହିଁ କି ଓଡ଼ିଶା ବିଜେପିର ଭୂମିକା ନାହିଁ।
ହଁ, ହୁଁ କେନ୍ଦ୍ର ବି ଡେରି କଲା ଟ୍ରିବ୍ୟୁନାଲ ଗଠନ କରିବାରେ।
ନାଇଁ, ସୁପ୍ରିମକୋର୍ଟରେ ଯେତେବେଳେ କେସ୍, ନାଇଁ, ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ହେଲା, ଆପଣ ରାଜ୍ୟ ସରକାର ପରେ ଆପଣ ତଥ୍ୟ ଦେଲାନି।
ନୀତିନ ଗଡ଼କରୀ ନିଜେ ପାର୍ଲାମେଣ୍ଟରେ କହିଲେ ଆସନ୍ତୁ ଆପୋଷ ବୁଝାମଣା କରିବା। ଯେତେବେଳେ ରମଣ ସିଂ ସିଧା ଦିଲ୍ଲୀରୁ ବାହାରିକି କହୁଛନ୍ତି ଆମେ ବ୍ରିଜ ନିର୍ମାଣ କାମ ବନ୍ଦ କରିବୁନି, ଏଠି ଆପୋଷ ବୁଝାମଣାର କୋଉଠି ଆସୁଛି ସମୟ ଆସୁଛି?
ନାଇଁ, ଆପଣ ରାଜ୍ୟ ସରକାର ତଥ୍ୟ ଦେଲାନି ପରା।
ଆପଣ ତ ସମୟ ଦେଇଦେଲେ, ସମୟ ହେଇଗଲା ସେ ବ୍ରିଜ କାମ ନିର୍ମାଣ କରିବାରେ।
ଆପଣ ନାଇଁ, ଧରନ୍ତୁ ଆମେ କହିବା ଯେ କେନ୍ଦ୍ରରେ ବିଜେପି ସରକାର ଅଛି, ଛତିଶଗଡ଼ରେ ବିଜେପି ସରକାର ଅଛି ଆଉ କେନ୍ଦ୍ର ତାକୁ ସହାୟତା କରୁଛି।
ହଁ,
ଆଚ୍ଛା, ସୁପ୍ରିମକୋର୍ଟ କାହାର ସରକାର, କୋଉ ଦଳର? ସୁପ୍ରିମକୋର୍ଟ ତ ନିରପେକ୍ଷ। ଆଚ୍ଛା, ସୁପ୍ରିମକୋର୍ଟରେ ନାଇଁ, ସୁପ୍ରିମକୋର୍ଟରେ ଆପଣ ଷ୍ଟେ ଆଣିପାରିଲା କି ସରକାର?
ସୁପ୍ରିମକୋର୍ଟ ତ କହିଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ, ଆପଣମାନେ ତ ଟ୍ରିବ୍ୟୁନାଲ ଗଠନ କରିବାରେ ବିଳମ୍ବ କରୁଥିଲେ, ଆପଣ ତ ବିଳମ୍ବ କରୁଥିଲେ ଟ୍ରିବ୍ୟୁନାଲ ଗଠନ କରିବାରେ।
ନାଇଁ, ସୁପ୍ରିମକୋର୍ଟରେ ଷ୍ଟେ ଦେଲା କି ସୁପ୍ରିମକୋର୍ଟ? ଆପଣ ସମସ୍ତ ତଥ୍ୟ ରାଜ୍ୟ ସରକାର ଦେଲେ କି
ଶ୍ରୀଯୁକ୍ତ ପୁରୋହିତ, ମୁଁ ଆପଣଙ୍କୁ କହୁଛି, ସଞ୍ଜୀବ ବାଲିଆନ ନିଜେ ପାର୍ଲାମେଣ୍ଟରେ କହିଲେ ଆପୋଷ ବୁଝାମଣାରେ ହେଇପାରିବନି, ଟ୍ରିବ୍ୟୁନାଲ ଗଠନ ପାଇଁ ଆମେ ପଦକ୍ଷେପ ନେବୁ।
ନାଇଁ? ତଥ୍ୟ ନାଇଁ, ସୁପ୍ରିମକୋର୍ଟ ଗଲା ପରେ, ସୁପ୍ରିମକୋର୍ଟର ଜୁରିଡିକ୍ସନ ହେଲା ପରେ କେନ୍ଦ୍ରର ଭୂମିକା ସରିଗଲା, ଆପଣ ଜାଣିଥାନ୍ତୁ ନା।
ସେ ପଦକ୍ଷେପ ନେବାକୁ 6 ମାସ ହେଇଗଲା, 6 ମାସ ହେଇଗଲା। ସଞ୍ଜୀବ ବାଲିଆନ ନିଜେ କହିଥିଲେ।
ଆପଣ ସେ ସଞ୍ଜୀବ ବାଲିଆନ କଣ କହିଲେ ମୁଁ କହିବି ନାହିଁ, କିନ୍ତୁ ଥରେ ଯେତେବେଳେ ସୁପ୍ରିମକୋର୍ଟକୁ କେସ୍ ଗଲା, ସୁପ୍ରିମକୋର୍ଟ କେସ୍ ଗଲା ପରେ କୌଣସି ମନ୍ତ୍ରୀର ଭୂମିକା ନାହିଁ, କିନ୍ତୁ ରାଜ୍ୟ ସରକାର ଦୁର୍ଭାଗ୍ୟ ତଥ୍ୟ ଦେଇପାରିଲେ ନାହିଁ, ସୁପ୍ରିମକୋର୍ଟ ଆପଣଙ୍କୁ ଷ୍ଟେ ଦେଲା ନାହିଁ, ଆପଣ ସୁପ୍ରିମକୋର୍ଟ ଛତିଶଗଡ଼ କଲା ନାହିଁ, ଟ୍ରିବ୍ୟୁନାଲ ଗଠନ ସିନା କରିଛି।
ଆଜ୍ଞା, ସେ କେନ୍ଦ୍ରମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ। ଆଉ ତାହେଲେ ସୁପ୍ରିମକୋର୍ଟ ପୁଣି କେମିତି କହିଲେ ଟ୍ରିବ୍ୟୁନାଲ ଗଠନ ହବ?
ଟ୍ରିବ୍ୟୁନାଲ ଗଠନର ଅର୍ଥ କଣ? ଆପଣ 6 ବର୍ଷ ବି ଯିବ।
ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର କହିଲେ ଇମିଡିଏଟଲି ଟ୍ରିବ୍ୟୁନାଲ ଗଠନ କର, ତାହେଲେ ଏଥିରେ ବ୍ୟାକଫୁଟରେ କିଏ ଥିଲେ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ନାଇଁ, ଟ୍ରିବ୍ୟୁନାଲ ଗଠନ ହୋଇଛି, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ରାଜ୍ୟ ସରକାର ଯୋଉ କଥା କହୁଥିଲେ ଛତିଶଗଡ଼ ଦାଦାଗିରି କରିଛି, ସେ କଥା ସୁପ୍ରିମକୋର୍ଟ ତ ପ୍ରମାଣିତ କରିପାରିଲେନି, କାହିଁକି କଲେନି ସେମାନେ?
ଠିକ ଅଛି, ମୁଁ ଆସିବି। ଶ୍ରୀଯୁକ୍ତ ମୁଦୁଲି, ମୌଳିକ ସମସ୍ୟା ରହିଛି, ପାଣି ସମସ୍ୟା କଥା କୁହନ୍ତୁ। ଆପଣ ବି ଫିଲ୍ କରୁଥିବେ, 17 ବର୍ଷ ରହିଲାଣି ଆପଣ ପାଣି ସମସ୍ୟା ଦୂର କରିପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷକ ରହୁନାହାନ୍ତି, ଡକ୍ଟର ନାହାନ୍ତି, ଏ ସମାଧାନ କେବେ ହବ? ଗୋଟେ ସାଧାରଣ ଲୋକ ପାଇଁ ମୌଳିକ ସୁବିଧା ସେ କେବେ ପାଇବ?
ନା, ଯୋଉ କଥା କହିଲେ ଆପଣ, ଇଏ ହେଉଛି ଆମ ରାଜ୍ୟର ସମସ୍ୟା ନୁହଁ, ଏଇଟା ସମସ୍ତ ଅଧିକାଂଶ ରାଜ୍ୟର ଅନେକ ସମସ୍ୟା ଥାଏ।
ଆଚ୍ଛା,
ଏବଂ ଏ ଯେଉଁ ସମସ୍ୟା କଥା ଆଜି ଉଠୁଛି, 18 ବର୍ଷ ତଳର ଆର ଚିତ୍ର ଅନେକ ଭୟାନକ ଥିଲା।
ହୁଁ
ଆଜି ଓଡ଼ିଶାର ଚିତ୍ର ଅନେକ ପରିବର୍ତ୍ତନ ହେଇଛି।
ହୁଁ
ପିଇବା ପାଣି, ମୁଁ ମଧ୍ୟ ଗୋଟେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି ଯେଉଁଠି ପିଇବା ପାଣି ଗୋଟେ ପ୍ରମୁଖ ସମସ୍ୟା।
ହୁଁ
ଏଇ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ mega water supply project sanction କରିଛନ୍ତି, ଯେଉଁଥିରେ ମୋର ନିର୍ବାଚନ ମଣ୍ଡଳୀରୁ ମୋ ଜିଲ୍ଲାର ଅଧାରୁ ଅଧିକା ପଞ୍ଚାୟତ କଭର ହେବ। ତା ପାଇଁ ଟେଣ୍ଡର ସରିଲାଣି।
ହୁଁ କେବେ ଘୋଷଣା ହେଲା?
ହଉନି କଥା ନୁହଁ, ହଉନି, ସରିଲାଣି, ଟେଣ୍ଡର ସରିଲାଣି,
ହଁ,
ଏବେ
କ୍ୟାବିନେଟ୍ ପାସ୍ ସରିଲାଣି। ଏବେ
ହୁଁ ହୁଁ
18 ବର୍ଷ ଭିତରେ ହେଲା।
ହଉଛି ବା 18 ବର୍ଷ କଥା ପଡ଼ିନି, 18 ବର୍ଷ ପୂର୍ବର ସମସ୍ୟା ଦେଖିଲେ ଓଡ଼ିଶାର ଚିତ୍ର ଏକ ବିକୃତ ଚିତ୍ର।
ହୁଁ ତାହେଲେ ଆପଣଙ୍କୁ ଆଉ କେତେ ବର୍ଷ ଲାଗିବ?
ଏ 18 ବର୍ଷ ଭିତରେ ଅନେକ ବାଟ ଯାଇଛି।
ନା, ଆପଣ କହୁଛନ୍ତି ନମ୍ବର 1 କରିବୁ।
ଇରିଗେସନ ହଉ, ପିଇବା ପାଣି ହଉ, ଆମର ଲୋକମାନଙ୍କର ଯୋଉ ଘର ହଉ, ରାସ୍ତା ହଉ, ଚିକିତ୍ସା ସୁବିଧା ହଉ, ଶିକ୍ଷା ବ୍ୟବସ୍ଥା ହଉ, ଚିତ୍ରର ଅନେକ ପରିବର୍ତ୍ତନ ହେଇଛି। ଆହୁରି କିଛି ସମସ୍ୟା ଅଛି, ଅସ୍ୱୀକାର ଆମେ କରିବୁନୁ।
ନାଇଁ, ଆପଣ କହୁଛନ୍ତି 1 ନମ୍ବର କରିବୁ, ଆମେ 1 ନମ୍ବର କରେଇବେ, ଆପଣ 1 ନମ୍ବର କରେଇବେ।
ଅନେକ ଆହୁରି ନିଶ୍ଚିତ ଭାବରେ
ତ କେତେ ନମ୍ବରରେ ଆମେ ଅଛେ? 17 ବର୍ଷ ତଳେ କେତେ ଥିଲେ, ଏବେ କେତେ ନମ୍ବର?
ସେ ନମ୍ବର ପରିସଂଖ୍ୟାନକୁ ମୁଁ ଯିବା ପାଇଁ ଚାହେଁନି।
1 ନମ୍ବର। ନାଇଁ, ଆପଣ 1 ନମ୍ବର କହୁଛନ୍ତି ମାନେ ଆମେ ତ ଗୋଟେ ନମ୍ବରରେ ଥିବା ନା।
ମୁଁ ଏଠି ଗୋଟିଏ କଥା କହିବି, ଏଠି ଯେତେବେଳେ ଆମେ ଆଲୋଚନାକୁ ଆସିଛୁ, ବିଜୁ ଜନତା ଦଳ ହେଉଛି ଏକ ରିଜନାଲ ପାର୍ଟି।
ହଁ, ହୁଁ ହୁଁ
ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ରୂପରେଖକୁ ନେଇ, ଓଡ଼ିଶା ଜନସାଧାରଣଙ୍କ ମତକୁ ନେଇ ଗୋଟେ ରିଜନାଲ ପାର୍ଟି ଗଠିତ ହେଇଛି। ବିଜେପି ହେଉଛି ଏକ ନ୍ୟାସନାଲ ପାର୍ଟି।
ହୁଁ
ସେମାନଙ୍କର ସ୍ୱର ମାଟି ଆଗ ନୁହଁ, ତାଙ୍କର ପାର୍ଟି ଆଗ, ବାଧ୍ୟ ସେମାନେ।
ହୁଁ ହୁଁ
ପୋଲାଭରମ ଇସ୍ୟୁ ହଉ, ମହାନଦୀ ଇସ୍ୟୁ ହଉ, ଯେକୌଣସି କଥା ହଉ, ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ସର୍ବସମ୍ମତିକ୍ରମେ ରିପୋର୍ଟ ଗ୍ରହଣ କରାଗଲା ବିଧାନସଭାରେ 2930 ଟଙ୍କା ହେବା ପାଇଁ। ଆମେ ଟାଇମ୍ ମାଗିଛୁ ନ ମାଗିଛୁ, ଯାହା ପ୍ରଦୀପ ଭାଇ କହିଲେ ସେ ଅଲଗା କଥା ନିଶ୍ଚିତ ଭାବରେ, କିନ୍ତୁ କଥା ହଉଛି ତାଙ୍କର କର୍ତ୍ତବ୍ୟ କ'ଣ?
ନା, ଆପଣ ଟାଇମ୍ ମାଗିଛନ୍ତି କି? ଟାଇମ୍ ମାଗିଛନ୍ତି? ହଁ,
ଇଏ ମାଟି ପାଇଁ କ'ଣ କର୍ତ୍ତବ୍ୟ?
ନାଇଁ,
ସେ ଶାସନରେ ଅଛନ୍ତି 2 ଜଣ ମନ୍ତ୍ରୀ,
ଆପଣ ଆଗ 1550 ଟଙ୍କା ଦଉଛନ୍ତି କି? ଚାଷୀ ଆଗ 1550 ଟଙ୍କା ପାଉଛି କି? ଶ୍ରୀଯୁକ୍ତ ମୁଦୁଲି, 1550 ଟଙ୍କା ପାଉଛି ଚାଷୀ?
ଗୋଟା
ହଁ, ତାର ଉତ୍ତର ଦିଅନ୍ତୁ ମୁଦୁଲି ଭାଇ।
ମୁଁ ଏଠି କହି
ହଁ
ନାଇଁ, ମିନିମମ୍ ସପୋର୍ଟ ପ୍ରାଇସ୍ 1550 ଅଛି,
ରଖିବାକୁ ଚାହେଁ ନାଇଁ, ମୁଁ ଯୋଉ ଆଲୋଚନାକୁ ଯିବା ପାଇଁ ଚାହୁଁଛି,
ହଁ,
ଚାଷୀ 1550 ଟଙ୍କା ପାଉଛି କି?
ଗୋଟାଏ ଦଳ କେନ୍ଦ୍ରରେ ଶାସନରେ ଅଛି, ତାର 2 ଜଣ ମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ, ଏବଂ ଏଠି ସେ ବିରୋଧୀ ଦଳରେ
ନା, ଆପଣ 1550,
ନାଇଁ, ଆପଣଙ୍କର
ଅଛି।
ଆପଣ 1550
ମନ୍ତ୍ରୀ ଥିଲେ
ତାଙ୍କର କର୍ତ୍ତବ୍ୟ କ'ଣ?
ଟଙ୍କା ପାଉଛନ୍ତି?
ନାଇଁ, ମୁଖ୍ୟମନ୍ତ୍ରୀ
ଚାଷୀ 1550 ଟଙ୍କା
ତାଙ୍କର
ନବୀନ ପଟ୍ଟନାୟକ ଥରେ ମନ୍ତ୍ରୀ ଥିଲେ
ପାଉଛନ୍ତି?
କର୍ତ୍ତବ୍ୟ କ'ଣ ସେ ପାଳନ କରିଛନ୍ତି?
ନା ନାଇଁ?
ଶ୍ରୀଯୁକ୍ତ ମୁଦୁଲି, 1550 ଟଙ୍କା
ଜଳସମ୍ପଦ ବିଭାଗର
ଏଠି
ପାଉଛନ୍ତି?
ମନ୍ତ୍ରୀ ଥିଲେ ନା ନାଇଁ? କଣ ଭୂମିକା ନେଲେ?
1550 ଟଙ୍କା ପାଉଛନ୍ତି
ଥରେ ପହଞ୍ଚିଥିଲେ
ନା
ଚାଷୀ?
ଇଟିଭିରୁ ଆସିଥିଲେ।
1550 ଟଙ୍କା କଥା ପଡ଼ିନି।
ପାଉଛନ୍ତି? ଆଉ ସେତିକି ତ ଆପଣ କନଫର୍ମ କରେଇ ପାରୁନାହାନ୍ତି।
ଆମେ 29 ଟଙ୍କା 30 କି 2930 ଟଙ୍କା ପାଇଁ ଆମେ 2930 ଟଙ୍କା କଥା ଯେତେବେଳେ ଉଠିଛି, କେନ୍ଦ୍ର ପାଖରେ ସହାୟକ ମୂଲ୍ୟ ବୃଦ୍ଧି କେନ୍ଦ୍ର ସରକାର କରିବେ।
ଆପଣ ଆଗ 1550 ଟଙ୍କା ତ ଦେଇପାରୁନାହାନ୍ତି। ଚାଷୀ 900 ଟଙ୍କା, 1000 ଟଙ୍କା, 1100 ଟଙ୍କାରେ ବିକୁଛନ୍ତି।
ଆମେ ଯେତେବେଳେ କେନ୍ଦ୍ର ସରକାର ପାଖରେ ଦାବି ରଖିଛୁ, ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହେଇଛି, କ'ଣ ପାଇଁ ବିଜେପି ଦଳ ଆଜି ପର୍ଯ୍ୟନ୍ତ ତାର କର୍ତ୍ତବ୍ୟ ନିଭେଇନି?
ହଁ,
ନାଇଁ, ଯେତିକି ଅଛି ତ ଆପଣ ସେତିକି ଦେଇପାରୁନାହାନ୍ତି।
ଯେ
ମୁଁ ଆପଣଙ୍କୁ ଗୋଟେ ଫିଗର ଦଉଛି। 11 ଲକ୍ଷ ଆଧାରରେ ଲିଙ୍କ ହେଲା ଚାଷୀମାନଙ୍କ ପାଇଁ, ଯୋଉ ତାଙ୍କର ଯୋଉ ବିକିବେ, ଯୋଉମାନେ ରେଜିଷ୍ଟ୍ରେସନ ହବ ଅନଲାଇନରେ, ସେଥିରେ 6 ଲକ୍ଷ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ବିକିଛନ୍ତି ପ୍ୟାକ୍ ମାଧ୍ୟମରେ। ଆଉ 5 ଲକ୍ଷ ଚାଷୀ ବିକିଲେ କୋଉଠି? ଯଦି ସେମାନେ ବିକିଛନ୍ତି, ସେମାନେ 1550 ଟଙ୍କାରୁ ଅଧିକ ଟଙ୍କାରେ ବିକିଛନ୍ତି? ସେ ତ ମୁଦୁଲି
ପ୍ରାଇଭେଟଲି କିଏ କେତେ ରେଟ୍ରେ ବିକିଛି ସେ ଅଲଗା କଥା, କିନ୍ତୁ ପ୍ୟାକ୍ସରେ
ମାନେ ଅଧିକରେ ବିକୁଛନ୍ତି।
ନା, ମଣ୍ଡିରେ ମୁଁ ଆପଣଙ୍କୁ ଏବେ ବି କହିଦେବି, ମଣ୍ଡିରେ ବି ଆପଣଙ୍କର ଆପଣ 1000 1200 ଟଙ୍କାରୁ ବିକ୍ରି ହେଉଛି।
ଆଜି ମଣ୍ଡିରେ ଯେତେ ଧାନ ନବା କଥା,
ଆପଣ ଏଟାକୁ ସ୍ୱୀକାର କରିବାକୁ ପଡିବ।
ଚାଷୀମାନଙ୍କର ଶେଷ ଅମଳ ନବା ପର୍ଯ୍ୟନ୍ତ ମଧ୍ୟ ମଣ୍ଡିରେ ବ୍ୟବସ୍ଥା କରାହେଇଛି।
ଆପଣ ପ୍ରଥମେ ଚାଷୀ କୁହନ୍ତୁ, ଆପଣ ପ୍ରଥମେ ଦଳ ନୁହଁ।
ସେଠି ବା ଧାନ ଫସଲ ନ ହଉଣୁ ଆସିକି ଦଲାଲ ସେଠୁ ନେଇକି ଯାଉଛନ୍ତି ଆଗରୁ।
ସେଇଟା ଆଜ୍ଞା ସମସ୍ୟା, ସେ ସମସ୍ୟା ରହିବ
ତ ସରକାର କାହିଁକି
ଆଚ୍ଛା, ରହିବ ତାହେଲେ
କିଛି ନା
ବସିବ?
1550 ଟଙ୍କା ହେଲେ ବିକି ପାରିବେନି।
ନା ନା କିଛି ସମସ୍ୟା ଅଛି,
ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି, ସମସ୍ୟା
ନାଇଁ, ସରକାର କାହିଁକି
କିଛି
ରହିବ।
ବସିବ ତାହେଲେ? ସରକାରର କଣ
ସମସ୍ୟା
ଶ୍ରୀଯୁକ୍ତ ପୃଷ୍ଟି, ଆସିବି,
ଦାୟିତ୍ୱ?
ନା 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 କିଛି ସମସ୍ୟା ଅଛି
ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି,
ତାମାନେ ସରକାର କାହିଁକି ରହିବ ତାହେଲେ?
ଯୋଉଠି କ୍ଷୁଦ୍ର ଚାଷୀମାନେ ତାଙ୍କର ଧାନକୁ ପ୍ୟାକ୍ସ ନେବା ପାଇଁ ସହାୟକ ହୁଏନି, ସେ ସମସ୍ୟା ରହିବ।
ଯଦି
କିନ୍ତୁ ପ୍ୟାକ୍ସ ତାର ଶେଷ ଅମଳ ଚାଷୀର ନେବା ପାଇଁ ପ୍ୟାକ୍ସ ପ୍ରସ୍ତୁତ ଅଛି, ସରକାର ତା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପୃଷ୍ଟି।
ନା, ଯଦି କଥା ହେଉଛି ଏଠି ସରକାରଟା ଅଦରକାରୀ ବୋଧ ହେଉଛି। ଯଦି ରାଜ୍ୟର ଚାଷୀମାନଙ୍କର ଉତ୍ପାଦର ଅଭାବୀ ବିକ୍ରି ହେବ, ଧାନ ଯେଉଁଟାକି ଓଡ଼ିଶା ଚାଷୀଙ୍କର ମୁଖ୍ୟ ଉତ୍ପାଦ, ବର୍ଷକର ସେ ଗୋଟିଏ ଫସଲ ହିଁ ସେମାନେ କରିକି ସେଥିରୁ ଚଳିବାକୁ ଚେଷ୍ଟା କରନ୍ତି, ତାର ଯଦି ଅଭାବ ବିକ୍ରି ହେବ, ରାଜ୍ୟ ସରକାର ସେଥିରେ ହସ୍ତକ୍ଷେପ କରିବେ ନାହିଁ ବା କିଛି ସମାଧାନ କରିପାରିବେ ନାହିଁ, ତାହେଲେ ରାଜ୍ୟ ସରକାର ଏଠି ରହିବେ କାହିଁକି? ଆବଶ୍ୟକତା କ'ଣ ସରକାରଙ୍କର? ସେଇଭଳି ପ୍ରତ୍ୟେକ ଜିନିଷର ଚାଷୀର ଯେତେ ଉତ୍ପାଦ ତାର ଯଦି ଉପଯୁକ୍ତ ମୂଲ୍ୟ ନ ମିଳେ ଏଠି ଓଡ଼ିଶାର ଚାଷୀମାନଙ୍କୁ, ଓଡ଼ିଶା ବଜାରର ଜିନିଷ ଯେମିତି ପ୍ରଦୀପ ଭାଇ ଜାଣିଥିବେ, ତାଙ୍କ ଅଞ୍ଚଳରୁ ଉତ୍ପାଦିତ ହେଉଥିବା ପିଆଜ ଇତ୍ୟାଦି ସବୁ ଛତିଶଗଡ଼କୁ ପଳାଏ, ସେଠୁ ପୁଣି ଏଠିକି ଆସୁଛି। ଆମ ଅଞ୍ଚଳର ଟମାଟୋ ହରିକା ବାହାରକୁ ପଳାଇବ, ପୁଣି ଏଠି ଆସିବ। ଆଳୁ ମିଶନ କଲେ, ଟିକେ ପୂର୍ବ ଆଳୁ କଥା କହୁଥିଲେ, ଆଳୁ ମିଶନ କଲେ କ'ଣ ହେଲା? ଆଳୁ ସମସ୍ୟାର ସମାଧାନ ହେଇପାରିଲା ଓଡ଼ିଶାର?
ପେରୁ ପଟାଟୋ ସେଣ୍ଟର ସେଟା ଏମଓୟୁ କରିଥିଲେ।
ପେରୁ ହଁ କରିଥିଲେ, କ'ଣ ହେଇପାରିଲା? ଆସିକି 3 ବର୍ଷ ହେଲାଣି, ଆଳୁ ଅଧିକ ଉତ୍ପାଦନ ଏଠି ହେଲା ନା ଆଳୁ ଚାଷୀ ତାର ଠିକ ଉପଯୁକ୍ତ ମୂଲ୍ୟ ପାଇଲେ ନା ଖାଉଟି ଏଥିରୁ କହ ବାସ୍
ପ୍ରକୃତରେ ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହଉନି। ଯାହା ହଉଛି କେମିତି ରୋଡ ମ୍ୟାପ୍ କେମିତି ଆଗକୁ ହବ, ଚାଷୀ କେମିତି ଅଧିକ ଉତ୍ପାଦନ ପାଇପାରିବ, ତା ମୂଲ୍ୟ କେମିତି ପାଇପାରିବ, ସେ ବିଷୟରେ ଆଲୋଚନା ହଉନି।
କିଛି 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 ସରିଯାଉଛି ସବୁ ସମସ୍ୟା।
ହୋ ହଲ୍ଲା ହଟ୍ଟଗୋଳ ଭିତରେ ମୁଲତବୀ।
ସେଇଭଳି ଚାଷ ଚାଷୀ ପ୍ରସଙ୍ଗରେ କଥା ହେଇଛି। ମହାନଦୀ କଥାକୁ ନେଇକରି ବିଧାୟକ ବନ୍ଧୁମାନେ ଆଲୋଚନା କରୁଛନ୍ତି।
ହୁଁ
ମହାନଦୀର ସମସ୍ୟା କ'ଣ କେବଳ ଛତିଶଗଡ଼?
ହୁଁ ହୁଁ
ଆମର ସେଥିରେ କିଛି ଭୂମିକା ନାହିଁ? ସେ ଛତିଶଗଡ଼ ଯେତେବେଳେ କଲେ, ଆମେ ମହାନଦୀରେ କେତେଟା ବନ୍ଧ ବାନ୍ଧିଛୁ ଆମ ଚାଷୀଙ୍କ ପାଇଁ?
ହୁଁ ହୁଁ
ଆମେ ଯେଉଁ ବନ୍ଧ ବାନ୍ଧିଛୁ ସେଠୁ କେତେ ପାଣି ଦେଉଛୁ ଚାଷୀଙ୍କ ପାଇଁ, କେତେ ପାଣି ଦେଉଛୁ ଶିଳ୍ପ ପାଇଁ? ଆମ ମହାନଦୀର ପଠା ଯେଉଁ ଗର୍ଭ ପୋତିବାରେ ଆମର କ'ଣ ଭୂମିକା ଅଛି? ଆମେ ସହରର ଯେତେକ ମଳ କେଉଁଠି ନେଇ ଛାଡ଼ୁଛୁ? ମହାନଦୀରେ ଛାଡ଼ୁଛୁ ନା ନାହିଁ? ତା ଦ୍ୱାରା ମହାନଦୀ କ୍ଷତିଗ୍ରସ୍ତ ହେଉଛି ନା ନାହିଁ?
ହୁଁ ହୁଁ କୋଉଠି ନା କୋଉଠି ବିରୋଧୀ ବି ଯୋଉ ପ୍ରସଙ୍ଗରେ ଆଲୋଚନା କରିବା କଥା ସେଥିରେ ସେମାନେ ଫେଲ୍ ମାରୁଛନ୍ତି।
ମହାନଦୀର ଜଳ ପ୍ରଦୂଷିତ ହେଉଛି ନା ନାହିଁ? ସମ୍ବଲପୁର ବାସ୍ ବାସ୍ ବାସ୍, ଛତିଶଗଡ଼ ଯେମିତି ଓଡ଼ିଶାର ଉପରମୁଣ୍ଡ, ବାସ୍
ସକାଳେ ହୋ ହଲ୍ଲା ହଟ୍ଟଗୋଳ ହବ, କିନ୍ତୁ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ସବୁ ଠିକ ଠାକ ଚାଲିବ।
ହଁ, ଛତିଶଗଡ଼ ଯେମିତି ଓଡ଼ିଶାର ଉପରମୁଣ୍ଡରେ, ସେମିତି ମହାନଦୀରେ ଆମର ଜଗତସିଂହପୁରରୁ କେନ୍ଦ୍ରାପଡ଼ାର ଉପରମୁଣ୍ଡ ରହିଲା କଟକ, କଟକର ଉପରମୁଣ୍ଡ ରହିଲା ଢେଙ୍କାନାଳ, ଢେଙ୍କାନାଳ ଉପରମୁଣ୍ଡ ସୋନପୁର, ତାପରେ ସମ୍ବଲପୁର, ସେଠୁ ଆସି
ଶ୍ରୀଯୁକ୍ତ ପୃଷ୍ଟି, ଆମେ ଆଶା କରିବା ଏଇ ଯୋଉ ବଜେଟ୍ ଅଧିବେଶନରେ କିଛି କନଷ୍ଟ୍ରକ୍ଟିଭ ୱେରେ ଡିସ୍କସନ ହବ, ଆମେ ଆଶା କରିପାରିବା ନା ସେଇ ଚିତ୍ର ଦେଖିବାକୁ ମିଳିବ?
ଆଶା ତ କରିବା ଆମେ ନିଶ୍ଚିତ ସରକାରଙ୍କର ସଦ୍ବୁଦ୍ଧି ଉଦୟ ହଉ, ମାନ୍ୟବର ବିଧାୟକମାନଙ୍କର ସଦ୍ବୁଦ୍ଧି ଉଦୟ ହଉ, ଓଡ଼ିଶାର ହଁ ଠିକ।
ବିରୋଧୀ ମାନେ ବି ତାଙ୍କ ଦାୟିତ୍ୱ ଠିକ ସେ ନିଅନ୍ତୁ। ଶ୍ରୀଯୁକ୍ତ ପୁରୋହିତ, ଆମେ ଆଶା କରିବା ଆପଣଙ୍କ ତରଫରୁ, ବିରୋଧୀ ମାନଙ୍କ ତରଫରୁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଡିସ୍କସନ ହବ
ନିଶ୍ଚିତ ରୂପେ ଆମେ ଆଶାବାଦୀ ଏବଂ ଗୃହରେ ବହୁତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ସରକାର କେନ୍ଦ୍ର ଅବହେଳାକୁ ଢାଲ ନ କରିକି ଗୃହକୁ ସୁଚାରୁ ରୂପେ ଚଲେଇକି ଏଇଟା ନା ପ୍ରସଙ୍ଗ ହେଉଛି ଯେ କେନ୍ଦ୍ର ଅବହେଳା ତାଙ୍କ ଯୋଉଠି ଯୋଉ ଫୋରମରେ କହିବା କଥା, ଏଠି ରାଜ୍ୟର ସମସ୍ୟା ଆଲୋଚନା ହେବା କଥା।
ନା କେନ୍ଦ୍ର ଅବହେଳା କଲେ ସେ ପ୍ରସଙ୍ଗ ଉଠିବନି? ଓକେ, ଶ୍ରୀଯୁକ୍ତ ମୁଦୁଲି, ଯୋଉଠି ଯୋଉ ଫୋରମରେ କହିବା କଥା, ଆମେ ଆଶା କରିବା ଗୋଟେ କନଷ୍ଟ୍ରକ୍ଟିଭ ୱେରେ ଡିସ୍କସନ ହବ, ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା ହବ।
ବିଜୁ ଜନତା ଦଳ ସବୁବେଳେ ଆଶା କରିଛି ଏବଂ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଦଳକୁ ମୁଖ୍ୟତଃ ଭାବରେ ଯେ ବିରୋଧୀ ଦଳରେ ଅଛନ୍ତି ସବୁବେଳେ ନେଇକରି କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ବିଧାନସଭାରେ ଆଲୋଚନା ସୌହାର୍ଦ୍ଦ୍ୟମୂଳକ ହେଉ, ସମସ୍ତ ଡିସ୍କସନ୍ ହେଉ, ସମସ୍ତ ଇସ୍ୟୁକୁ ସେଇଠି ଡିସ୍କସନ୍ କରି ସମାଧାନ ହେଉ କି ନ ହେଉ ସେ ଅଲଗା କଥା, ଯେ ଆଟଲିଷ୍ଟ ଡିସ୍କସନ୍ ହେବା ଦରକାର ଏବଂ ସେଥିପାଇଁ ବିରୋଧୀ ଦଳ ତାର ପ୍ରମୁଖ ଭୂମିକା ଲିଭାଉ, ଏବେ ବି ଆମେ ତାହା ଆଶା କରୁଛୁ।
କରେକ୍ଟ, ନିହାତି ଆମେ ସମସ୍ତେ ଆଶା କରିବା ଡିସ୍କସନ ହଉ, ସମସ୍ତଙ୍କୁ ବିରୋଧୀକୁ କନଫିଡେନ୍ସକୁ ନିଅନ୍ତୁ, ଶାସକ ଦଳ ଆଲୋଚନା ହଉ, ଗୋଟେ ଲଜିକାଲ ଏଣ୍ଡ ଯାଉ। ଯୋଉମାନେ ଭୋଟର ମାନେ ଅଛନ୍ତି, ଯୋଉ ଜନତା ଅଛନ୍ତି, ଯୋଉମାନେ ଦେଖୁଛନ୍ତି ଆସେମ୍ବଲିରେ ତାଙ୍କ ଅଞ୍ଚଳ କଥା, ତାଙ୍କ ରାଜ୍ୟ କଥା, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ ହବ ବିକାଶର, ସେଇ ଧାରା ହଉ ଏବଂ ସେଇ ଧାରା ଆରମ୍ଭ ହଉ। ଆଜିର ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ମୁଦୁଲି ଏବଂ ଶ୍ରୀଯୁକ୍ତ ପୁରୋହିତ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।